ମା ମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଦୁଇଗୋଟି ବ୍ଲକରେ ପ୍ରଶିକ୍ଷଣ ଶିବିର। ମମତା Health Institute for Mother and Child ଅର୍ଗାନାଇଜେସନର ପ୍ରକଳ୍ପ ଜାଗୃତି ଦ୍ୱାରା ଭବାନୀପାଟଣା ଏବଂ ଦୁର୍ଗମ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଗର୍ଭବତୀ ଓ ପ୍ରସୂତି ମା ମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ କିପରି ଭାବରେ ଠିକ୍ ରଖିପାରିବା, ତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଗୋଟିଏ ମା ପିଲା ଧାରଣ କରିବା ପାଖରୁ ପିଲାକୁ 2 ବର୍ଷ ହେବା ଯାଏ ସେ କିପରି ଭାବରେ ମାନସିକ ଚାପର ସମ୍ମୁଖୀନ ହୋଇଥାଏ ଏବଂ ତାହାକୁ ସେ କିପରି ଭାବରେ ସାମ୍ନା କରିବା ଉଚିତ, ସେ ବିଷୟରେ ମାଆମାନଙ୍କୁ ସମ୍ୟକ ଧାରଣା ଦିଆଯାଇଥିଲା। କାରଣ ଏହି ସମୟରେ ଗୋଟେ ପ୍ରଥମ କରି ହୋଇଥିବା ମା ତା'ର ପିଲା ପାଇଁ ବହୁତ ଚିନ୍ତିତ ଥାଏ। ଯେପରିକି ଯଦି ତା ପିଲା ଠିକ୍ ସମୟରେ କେମିତି ଖାଇବ, ସେ ଠିକ୍ ଠିକ୍ ସେ ଶୋଇଲା କି ନାହିଁ, ସେ ତା'ର ପିଲାର ଠିକ୍ ଭାବେ ଯତ୍ନ ନେଇପାରିବ କି ନାହିଁ ଇତ୍ୟାଦି। ଏଇଭଳି ସମୟରେ ସେ ବ୍ୟସ୍ତ ନ ହୋଇ ସେ ତା'ର ମନର କଥା ତା'ର ପରିବାର କିମ୍ବା ତା'ର ମିତ୍ରମାନଙ୍କ ସହ ଆଲୋଚନା କରିବା ଉଚିତ। ତତ୍ସହିତ ଏହିପରି ଭାବନା ବାରମ୍ବାର ମନକୁ ଆସିଲେ ସେ କିଛି ଯୋଗାଭ୍ୟାସ କରିବା ମଧ୍ୟ ଉଚିତ। ଏହି ସମସ୍ୟାକୁ ଦୃଷ୍ଟିକୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଶିବିରରେ ଡକ୍ଟର ସୌମ୍ୟ କୁମାର ପଲଙ୍କ ଦ୍ୱାରା ପ୍ରାୟ 200 ମାଆମାନଙ୍କୁ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। ମମତା ସଂଗଠନର ଜିଲ୍ଲା ସଂଯୋଜିକା ବର୍ଷାରାଣୀ ଦାସ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। କଳାହାଣ୍ଡି ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।